ହଠାତ୍ ଫ୍ଲାସଫ୍ଲଡ ଆସିଲା ଆଉ ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଲା ପୋଲ। ହିଟ୍ୱେଭ୍ ଏବଂ ତାପମାତ୍ରା ଯୋଗୁଁ ବରଫ ତରଳୁଥିବା ବେଳେ ଏବେ ପାକିସ୍ତାନର ଏକ ପ୍ରମୁଖ ବ୍ରିଜ୍ ହସନାବାଦ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଯାହାର ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରାଇଦେଇଛି। ଭଲ ଭାବେ ଦେଖନ୍ତୁ କେମିତି ଥିଲା ସେତେବେଳର ଭୟାନକ ଦୃଶ୍ୟ। ତେବେ ପାକିସ୍ତାନରେ ତାପମାତ୍ରା ବଢ଼ୁଥିବା ବେଳେ ଗ୍ଲାସିୟର ତରଳିବାରେ ଲାଗିଛି। ଏଥିପାଇଁ ଏକ ବରଫ ପାହାଡ଼ ତରଳିଥିବା ବେଳେ ଏବେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ହସନାବାଦ ବ୍ରିଜ୍ଟି ବନ୍ୟାରେ ଭାସିଯିବା ବେଳର ଭିଡିଓ ମୋବାଇଲରେ ମଧ୍ୟ କଏଦ ହୋଇଛି। ତେବେ ସୌଭାଗ୍ୟବଶତଃ ବ୍ରିଜ୍ଟି ଭାସିଯିବା ବେଳେ ବ୍ରିଜ୍ ଉପରେ କେହି ଲୋକ ଉପସ୍ଥିତ ନଥିଲେ। ଏ ଘଟଣାର ଭିଡିଓକୁ ପାକିସ୍ତାନ ସଂଘୀୟ ମନ୍ତ୍ରୀ ତଥା ସିନେଟର ସେରି ରହମାନ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେୟାର କରିଛନ୍ତି। ପୂର୍ବରୁ ମଧ୍ୟ ଏକ ପୋଲ ଭୁଶୁଡ଼ିଥିବା ବେଳେ ଏବେ ଏହି ପୋଲ ମଝିରୁ ଭୁଶୁଡ଼ି ବନ୍ୟାରେ ଭାସିଯାଇଛି। ହିଟ୍ୱେଭ୍ ପାଇଁ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ଏବେ ଏହି ଫ୍ଲାସଫ୍ଲଡ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି। Bureau report, Odisha Bhaskar.